ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏମିତି ତ ଅନେକ ସରକାରୀ ସେଭିଂ ସ୍କିମ୍ ରହିଛି ଯେଉଁଥିରେ ଆପଣ ଅର୍ଥ ନିବେଶ କରିପାରିବେ, କିନ୍ତୁ ଯଦି ଆପଣଙ୍କ ଘରେ 10 ବର୍ଷରୁ କମ୍ ବୟସର ଝିଅ ଅଛନ୍ତି ତ ତାଙ୍କ ନାମରେ ସୁକନ୍ୟା ସମୃଦ୍ଧି ଯୋଜନା ଅନୁସାରେ ଖାତା ଖୋଲିପାରିବେ। ସରକାର ଏହି ସ୍କିମ୍ରେ ବହୁତ ରିଟର୍ଣ୍ଣ ଦେଉଛନ୍ତି। ଏହି ସ୍କିମ୍ ଝିଅଙ୍କ ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନା ମୁତାବକ ଆପଣ ଅତି କମ୍ରେ 250 ଟଙ୍କା ରାଶିରୁ ଖାତା ଖୋଲିପାରିବେ, ଯାହାକି ଏହି ଯୋଜନା ଅନୁଯାୟୀ ଆପଣ ବାର୍ଷିକ ଅଧିକରୁ ଅଧିକ 1,50,000 ଟଙ୍କା ଜମା କରିପାରିବେ ଏବଂ 21 ବର୍ଷ ପରେ ଆପଣ ପାଖାପାଖି 68 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଏବେ ଜାଣିବା ଫ୍ରେଣ୍ଡସ୍, କେଉଁଠି ଖୋଲିବେ ଆପଣ ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଖାତା। ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନା ଅନୁସାରେ ଆବେଦକ ନିଜ ଝିଅର ନାମରେ କୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ଏହି ଯୋଜନାର ସାହାଯ୍ୟରେ ଆବେଦକ ନିଜର ଝିଅର ଭବିଷ୍ୟତ ସୁରକ୍ଷା କରିପାରିବେ। କେତେକ ପ୍ରାଇଭେଟ୍ ବ୍ୟାଙ୍କରେ ଖାତା ଖୋଲିବାର ସୁବିଧା ମଧ୍ୟ ରହିଛି। ଗୋଟିଏ ପିଲା ନାଁରେ କେବଳ ଗୋଟିଏ ଖାତା ହିଁ ଖୋଲାଯାଇପାରିବ। ତା ସହିତ ଜଣେ ଅଭିଭାବକ ଅଧିକତମ ଭାବେ 2 ଜଣ ଝିଅଙ୍କ ନାମରେ ଆକାଉଣ୍ଟ ଖୋଲିପାରିବେ। ଯଦି ଯାଆଁଳା ବା 3ଟି ଝିଅ ଏକା ସାଙ୍ଗରେ ହୋଇଥାନ୍ତି ତ ତୃତୀୟ ପିଲାକୁ ବି ଏହାର ଲାଭ ମିଳିବ। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ସ୍କିମ୍ରେ କ'ଣ ସମୟସୀମା ରହିଛି। ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 7.6% ବାର୍ଷିକ ସୁଧ ମିଳୁଛି। ପିଲାର 10 ବର୍ଷ ପୂରଣ ହେବା ଯାଏଁ ଏହି ଖାତା ଖୋଲିପାରିବେ। ଫ୍ରେଣ୍ଡସ୍, ପ୍ରାରମ୍ଭିକ ଭାବେ 14 ବର୍ଷ ପାଇଁ ଖାତାରେ ରାଶି ଜମା କରିବାକୁ ହୋଇଥାଏ ଏବଂ ଏହି ଯୋଜନା 21 ବର୍ଷ ପରେ ମ୍ୟାଚ୍ୟୁର ହୋଇଥାଏ। ଏବେ ଜାଣିବା ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବା ପାଇଁ ଆବେଦକଙ୍କୁ ଫର୍ମ ସହିତ ପୋଷ୍ଟ ଅଫିସ ବା ବ୍ୟାଙ୍କରେ ନିଜ ଝିଅର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଜମା କରିବାକୁ ହେବ। ଏହା ବ୍ୟତୀତ ପିଲା ଏବଂ ମାତା ପିତାଙ୍କ ପରିଚୟ ପତ୍ର ଯେପରି PAN card, ration card, driving licence, passport ଯେକୌଣସି ହେଲେ ଚଳିବ ଏବଂ ଯେଉଁଠି ରହୁଛନ୍ତି ତାହାର ପ୍ରମାଣପତ୍ର ଯେପରି ପାସପୋର୍ଟ, ରାସନ କାର୍ଡ଼, ବିଦ୍ୟୁତ ବିଲ୍, ଟେଲିଫୋନ୍ ବିଲ୍, ପାଣି ବିଲ୍, ଏ ଭିତରୁ ଯେକୌଣସି ଗୋଟେ ଥିଲେ ବି ଚଳିବ। ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛୁ 2015 ମସିହାରେ ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନୁସାରେ ଝିଅଙ୍କ ଭଲ ଭବିଷ୍ୟତକୁ ପ୍ରୋତ୍ସାହନ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ଆରମ୍ଭ କରିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ମଧ୍ୟ ଝିଅ ଅଛି ଏବଂ ତାକୁ 10 ବର୍ଷ ଏବେ ପର୍ଯ୍ୟନ୍ତ ହୋଇନାହିଁ, ସେତେବେଳେ ଆପଣ ନିଜ ଝିଅଙ୍କ ନାଁରେ ଏହି ସୁକନ୍ୟା ସମୃଦ୍ଧି ଯୋଜନା ନିଶ୍ଚୟ ଭାବରେ ଖୋଲନ୍ତୁ ଆଉ ମିନିମମ୍ 250 ଟଙ୍କା ରାଶି ଜମା କରି ନିଜ ଝିଅର ଭବିଷ୍ୟତ ଉଜ୍ଜଳ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହି ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଆପଣ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଇ ଏହା ବିଷୟରେ ଅଧିକ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।